ମାସ୍କ ରୋକିବ କରୋନା ସଂକ୍ରମଣ? କେତେ ସୁରକ୍ଷିତ ସାଧାରଣ ମାସ୍କ? ମହାମାରୀ କରୋନାର ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ବ୍ୟବହାର କରୁଥିବା ସର୍ଜିକାଲ ମାସ୍କଠାରୁ ଅଧିକ ସୁରକ୍ଷିତ N95 mask. ବିଶେଷ କରି ମାସ୍କକୁ ନେଇ ନୂତନ ଅଧ୍ୟୟନରୁ ଜଣାପଡ଼ିଛି ଏଇଭଳି ଚମକାଇ ଦେଲା ଭଳି ତଥ୍ୟ। ପ୍ରାୟ 16ଟି ଦେଶର 25,000 ଲୋକଙ୍କୁ ନେଇ 44ଟି ଅଧ୍ୟୟନ କରାଯାଇଥିଲା। କରୋନାର ସଂକ୍ରମଣ ରୋକିବାକୁ ସାମାଜିକ ଦୂରତା, ମୁହଁ ଓ ଆଖିକୁ ଘୋଡ଼ାଇ ରଖିବା ଭଳି ପ୍ରସଙ୍ଗରେ ଏହିସବୁ ଅଧ୍ୟୟନ କରାଯାଇଛି। ବଡ଼ କଥା ହେଉଛି, ଏସବୁ ଗବେଷଣା ପାଇଁ ଫଣ୍ଡିଂ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଅଧ୍ୟୟନକୁ ବିଶ୍ଳେଷଣ କରି ବିଶେଷଜ୍ଞମାନେ ମତ ଦେଇଛନ୍ତି, କପଡ଼ାରେ ତିଆରି ମାସ୍କ କିମ୍ବା ସର୍ଜିକାଲ ମାସ୍କ ଅପେକ୍ଷା ଅଧିକ ସୁରକ୍ଷିତ N95 mask. କାରଣ 96% ଯାଏଁ କରୋନାର ସଂକ୍ରମଣକୁ ରୋକିବାରେ ସମର୍ଥ ହୁଏ N95 mask. ହେଲେ ସର୍ଜିକାଲ ମାସ୍କ କେବଳ 77% ମହାମାରୀ କରୋନା ସଂକ୍ରମଣରୁ ସୁରକ୍ଷା ଦିଏ।
ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ପତ୍ରିକା ଲାନ୍ସେଟ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ କୋଭିଡ ୱାର୍ଡରେ ନିୟୋଜିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ N95 mask ପିନ୍ଧିବା ଜରୁରୀ ବୋଲି ଜର୍ଜ ୱାଶିଂଟନ ବିଶ୍ୱବିଦ୍ୟାଳୟର ପ୍ରଫେସର ଡେଭିଡ୍ ମାଇକେଲ୍ସ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏହାକୁ ବାଧ୍ୟତାମୂଳକ କରିବାକୁ ସେ ପରାମର୍ଶ ଦେଇଛନ୍ତି।
କରୋନା ରୋକିବା ପାଇଁ ମାସ୍କର ବ୍ୟବହାରକୁ ନେଇ ଏଭଳି ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ୱେବସାଇଟ୍ ଚେକ୍ କରିଥିଲୁ। ହେଲେ ଆଶ୍ଚର୍ଯ୍ୟର କଥା, ସମସ୍ତେ ମାସ୍କ ପରିଧାନ ପାଇଁ ଆଜି ଯାଏ ସୁପାରିଶ କରିନାହିଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। WHO ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁସାରେ କେବଳ କରୋନା ସନ୍ଦିଗ୍ଧଙ୍କ ସଂସ୍ପର୍ଶରେ ଆସୁଥିବା ସୁସ୍ଥ ବ୍ୟକ୍ତି ହିଁ ମାସ୍କ ପିନ୍ଧିବା ଉଚିତ। ସେହିପରି କାଶ କିମ୍ବା ଛିଙ୍କ ହେଉଥିଲେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦିଆଯାଇଛି। ମାସ୍କ ପିନ୍ଧିବା ପୂର୍ବରୁ ହାତକୁ ଭଲ ଭାବେ ସାବୁନ କିମ୍ବା ସାନିଟାଇଜରରେ ସଫା କରିବାକୁ କୁହାଯାଇଛି। ମାସ୍କ ପିନ୍ଧୁଥିଲେ ଏହାକୁ କିଭଳି ବ୍ୟବହାର କରିବେ ଓ ନଷ୍ଟ କରିବେ ଜାଣି ରଖିବାକୁ ନିର୍ଦ୍ଦେଶ ରହିଛି।
କରୋନାକୁ ରୋକିବା ପାଇଁ ସର୍ଜିକାଲ ମାସ୍କ ହିଁ ପର୍ଯ୍ୟାପ୍ତ ବୋଲି କହିଛି ଆମେରିକାର ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ବା CDC। କିନ୍ତୁ ଏହି ମାସ୍କକୁ ବ୍ୟବହାର କରି ଅନେକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି।
ବିଶ୍ୱ ମହାମାରୀ କରୋନା ରୋକିବାକୁ ପ୍ରତିଷେଧକ ଟିକା କିମ୍ବା ରୋଗ ଭଲ କରିବା ପାଇଁ ଔଷଧ ନ ବାହାରିବା ଯାଏଁ ଏହି ଭୂତାଣୁ ସହିତ ରହିବାକୁ ହେବ ବୋଲି ଚିକିତ୍ସା ବିଜ୍ଞାନୀ କହୁଛନ୍ତି। ତେଣୁ ଧୀରେ ଧୀରେ ଲକଡାଉନ ଖୋଲି ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ପଦକ୍ଷେପ ନେଉଛନ୍ତି ଅନେକ ଦେଶ। କଟକଣା କୋହଳ ହେଉଥିବା ବେଳେ ମାସ୍କକୁ ନେଇ ଏଭଳି ନୂଆ ତଥ୍ୟ ଲୋକଙ୍କୁ ଅଧିକ ସଚେତନ କରିବ। କାରଣ ପର୍ଯ୍ୟାପ୍ତ ପରିମାଣରେ N95 mask ଉପଲବ୍ଧ ହେଉନଥିବାରୁ ସାଧାରଣ ମାସ୍କରେ କାମ ଚଳାଇବାକୁ କୁହାଯାଉଛି। Bureau report, Kanak news.